ସରକାରୀ ନିୟମର ଧଜ୍ଜିଆ ଉଡାଉଛନ୍ତି ପ୍ରଧାନ ଶିକ୍ଷକ। ମନ ଇଚ୍ଛା ବିଦ୍ୟାଳୟକୁ ଆସୁଛନ୍ତି ଆଉ ମନ ଇଚ୍ଛା ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଦାମୋଦର ନୋଡାଲ ବିଦ୍ୟାଳୟ କଥା। ଅଗଷ୍ଟ 25 ତାରିଖ ଶୁକ୍ରବାର, ସମୟ 10 ଘଟିକା 5 ମିନିଟ, ଆମ ଟିମ୍ ପହଞ୍ଚିଥିଲା ଏହି ବିଦ୍ୟାଳୟରେ। ଏହି ସମୟରେ ଉପସ୍ଥିତ ଥିଲେ ଦୁଇ ଜଣ ଶିକ୍ଷକ। ଛାତ୍ରଛାତ୍ରୀମାନେ ଖାଲି ଚଟାଣ ଉପରେ ବସିଥିଲେ। କ୍ୟାମେରାକୁ ଦେଖି ଶିକ୍ଷକ ନୂଆ ପାଲ ଦୁଇଟି ତରତର ହୋଇ ପକାଇଦେଲେ। ଚାରିଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ସହକାରୀ ଶିକ୍ଷୟିତ୍ରୀଙ୍କ ସହିତ ପ୍ରଧାନ ଶିକ୍ଷକ ମଧ୍ୟ ଅନୁପସ୍ଥିତ ଥିଲେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରକାରୀ ନିୟମର କିପରି ଧଜିଆ ଉଡାଉଛନ୍ତି, ଟିକେ ଶୁଣନ୍ତୁ। ବାବୁ ଜଣକ ନେଉଛନ୍ତି ମୋଟା ଅଙ୍କର ଦରମା, କିନ୍ତୁ ବିଦ୍ୟାଳୟରେ ବହୁ ସମୟରେ ରୁହନ୍ତି ଅନୁପସ୍ଥିତ। ମନ ଇଚ୍ଛା ବିଦ୍ୟାଳୟକୁ ଆସନ୍ତି ଆଉ ମନ ଇଚ୍ଛା ବିଦ୍ୟାଳୟରୁ ଚାଲିଯାଆନ୍ତି। କାହା ଇଙ୍ଗିତରେ ଏହି ମହୋଦୟ ତାଙ୍କ ନିଜ ଗାଁ ସୁକିନ୍ଦାରୁ ବର୍ଷ ବର୍ଷ ଧରି ଯିବା ଆସିବା କରୁଛନ୍ତି? ନେଇଛନ୍ତି କି ମଣ୍ଡଳ ଅଧିକାରୀଙ୍କ ଠାରୁ ପରମିଶନ? ପଚାରିଲେ କୁହନ୍ତି କ'ଣ ନା ଗାଡ଼ି ଖରାପ ହେବାରୁ ବିଳମ୍ବ ହେଇଗଲା। ତା ପରଦିନ ଅର୍ଥାତ୍ ଶନିବାର ଦିନ ସକାଳୁ ଆମ ଟିମ୍ ପହଞ୍ଚିଥିଲା ଏହି ବିଦ୍ୟାଳୟରେ। ବାବୁ ସେଦିନ ବି ଥିଲେ ଅନୁପସ୍ଥିତ। ଏହାଛଡ଼ା ପ୍ରାୟ ଶନିବାର ଏ ବିଦ୍ୟାଳୟରେ ହୁଏ ନା ରୋଷେଇ। ବେଳେବେଳେ ଅଣ୍ଡା ଗୋଟେ ଗୋଟେ ସିଝାଇ ପିଲାଙ୍କୁ ଦେଇଦିଅନ୍ତି। ଏହାଛଡ଼ା ରୋଷେଇ ହେଉନଥିବା ଦିନମାନଙ୍କରେ ମଧ୍ୟାହ୍ନ ଭୋଜନ ପଇସା ବି ଦେଉନାହାନ୍ତି ପିଲାମାନଙ୍କୁ। ଏହି ବିଦ୍ୟାଳୟର ଶୌଚାଳୟ କଥା ନ କହିବା ଭଲ। ମୁଖ୍ୟ ଫାଟକ ଅଧା ଭଙ୍ଗା, କେତେବେଳେ ଯେ ପଡ଼ିଯିବ କିଏ ବା କହିବ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ମାତ୍ର ଚାରିଜଣ ଶିକ୍ଷକ ଓ ଚାରୋଟି ଶ୍ରେଣୀଗୃହ। ଏହି ବିଦ୍ୟାଳୟରେ ଏକ ଅଙ୍ଗନବାଡ଼ି ମଧ୍ୟ ଚାଲୁଛି। ବିଞ୍ଝାରପୁର ବ୍ଲକ ପ୍ରଶାସନ ସବୁଥିରେ ଢିଲାରେ ଚାଲୁଥିବା ବେଳେ ଶିକ୍ଷା ବ୍ୟବସ୍ଥା ବି ଭୁଶୁଡ଼ି ପଡ଼ିଲାଣି। ରାଜନୈତିକ ପଶାପାଲିରେ ଏଠି ଚାଲିଛି ଖେଳ। କୋମଳମତୀ ଶିଶୁମାନଙ୍କର ଜୀବନ ଓ ଭବିଷ୍ୟତ ସହ ବି ଖେଳ। କାହା ବାହୁ ଛାୟା ତଳେ ରହି ପ୍ରଧାନ ଶିକ୍ଷକଙ୍କର ଏ ମନମାନି? ବ୍ଲକ ଶିକ୍ଷା ଅଧିକାରୀ କରୁଛନ୍ତି କ'ଣ? ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କ ଠାରୁ ପାଇଛନ୍ତି କି ଅଭୟବର? ସିଆରସି ଘୋଡ଼ାଉଛନ୍ତି କି ଘଣ୍ଟ? ଶୁଣନ୍ତୁ କ'ଣ କହୁଛନ୍ତି ଉପସ୍ଥିତ ଅଭିଭାବକ।
ପଢୁଛନ୍ତି। ଗୋଟେ ଅଭିଯୋଗ ହେଉଛି ଯେ ଏ ସ୍କୁଲର ଯେ ହେଡ଼ମାଷ୍ଟର, ସେ ପ୍ରତିଦିନ ସ୍କୁଲକୁ ଠିକ୍ ଟାଇମରେ ଆସୁନାହାନ୍ତି। ସେ ବିଷୟରେ ଆପଣଙ୍କ ମତାମତ କ'ଣ?
ଆଉ ଚାଉଳ ପୋକ ଖାଉଛି, ରହିଛି ଆସିକି ଛୁଆଙ୍କୁ ବି ଦଉନାହାନ୍ତି।
ରୋଷେଇ ହଉନି?
ହଁ, ରୋଷେଇ ଚାଲିଛି। ଆଉ କିନ୍ତୁ ଛୁଆକୁ ଦଉନାହାନ୍ତି, ଚାଉଳ ପୋକ ଖାଉଛି। ତାପରେ ପଇସା ବି ଆସିକି ରହିଛି ଛୁଆଙ୍କର ଯୋଉ ଅସୁବିଧା, ତାକୁ ବି ଦଉନାହାନ୍ତି।
ପଇସା ମାନେ କୋଉ ପଇସା? ଏଇ ଯୋଉ କରୋନା
ଛୁଆଙ୍କର ଯୋଉ ଇଏ
କରୋନା ପିରିୟଡ଼ ଯୋଉ ଛୁଟିରେ ହେଇଥିଲା, ସେ ପଇସା ଆଉ ଚାଉଳ ଦଉନାହାନ୍ତି।
ବାସ।
ଆଚ୍ଛା, ସେ ପଇସା କେବେଠୁ ଦଉନାହାନ୍ତି? ଏ ଯୋଉ ଛୁଟି ପିରିୟଡ଼ରେ? ହଁ, ସେ ପଇସା ଅନ୍ୟାନ୍ୟ ସ୍କୁଲରେ ସବୁ ଦିଆ ସରିଲାଣି।
ଦିଆ ସରିଲାଣି, ଏ ସ୍କୁଲରେ ଦେଇନାହାନ୍ତି।
ଆଉ ଆପଣ ଏ ବିଷୟରେ ଆଉ କ'ଣ କହିବେ?
ଆଉ ଏଇ ତ ମୁଁ ଆସୁଛି ଡେଲି, ଦେଖିକି ଯାଉଛି, ଆଉ କ'ଣ କହିବି?
ଆପଣ ଡେଲି ଆସୁଛନ୍ତି, ଡେଲି ହେଡ଼ମାଷ୍ଟର ଆସୁନାହାନ୍ତି?
ନା, କେବେ ହାବୁଡ଼ି ନାହିଁ। ଯୋଉଦିନ ପ୍ୟାଣ୍ଟ ସାର୍ଟ ଦେବାକୁ ଆଇଥିଲେ, ମୁଁ ହାବୁଡ଼ି ଥିଲି। ମାନେ ତମେ ସାର୍ ଆସୁନା କ'ଣ, ବରଷରେ ଥରେ ଆଉଛ। କହିଲେ କିଏ କହୁଥିଲେ? ମୁଁ ଦେଖୁଛି ତ, ମୁଁ ଡେଲି ଆସୁଛି, ଦେଖୁଛି, ତମେ ଆସୁନ, ବୁଝିଲେ? ଏଇ କଥା ମୁଁ ତାଙ୍କୁ ପଚାରିଥିଲି।
ସେ କ'ଣ କହିଲେ?
କହିଲେ ନା, ମୁଁ ଡେଲି ଆସୁଛି।
ଆଜି ତ ବର୍ତ୍ତମାନ ବାଜିଲାଣି 10:30, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସରକାରଙ୍କୁ ଏ ବିଷୟରେ କ'ଣ କହିବେ?
ଆଉ ଗରିବ ଗୁରୁବା ପାଇଁ ଦଉଛନ୍ତି ସରକାର, ସେମାନେ ଯଦି ହେଳା କରିବେ, ଆଉ ଯାହା ତାଙ୍କର ବିଚାର, ଆଉ ଆମେ ଆଉ କ'ଣ କହିବୁ?
କିଏ ପିଲା ପଢୁଛନ୍ତି? ଆଚ୍ଛା, ଅଭିଯୋଗ ଗ୍ରାମବାସୀ କରୁଛନ୍ତି ଯେ ସ୍କୁଲର ହେଡ଼ମାଷ୍ଟର ଠିକ୍ ସମୟରେ ଆସୁନାହାନ୍ତି, ସବୁଦିନ ବି ଆସୁନାହାନ୍ତି। ସେ ବିଷୟରେ ଆପଣ ମତାମତ କ'ଣ?
ହଁ, ହେଡ଼ମାଷ୍ଟର ଆସନ୍ତି ମାସର 2 ମାସର ଥରେ ନେଇ ଆସିବେ, 15 ଦିନରେ ଥରେ ଏମିତି ଆସିବେ, ପଳେଇଯିବେ, ବେଶୀ ସମୟ ରହିବେନି।
କେତେବେଳେ ଯେତେବେଳେ ବି ଆସନ୍ତି, କେତେବେଳେ ଆସନ୍ତି ପ୍ରାୟ?
ଆସନ୍ତି ଏଇ 10ଟା 11ଟା ଭିତରେ। ହଁ, ଏଇ 10ଟା 11ଟା ଭିତରେ ଆସିବେ, ପଳେଇଯିବେ, ବେଶୀ ସମୟ ରହୁନାହାନ୍ତି।
ଆଚ୍ଛା, ଏ ବିଷୟରେ ଆପଣ କ'ଣ କହିବେ? ସରକାରଙ୍କୁ କ'ଣ କହିବେ ଏ ବିଷୟରେ?
ସରକାର କ'ଣ, ପିଲାମାନେ ସୁବିଧା ପାଉନାହାନ୍ତି କି ପଢ଼ିବା ଅସୁବିଧା ହଉନି। ଆଉ ଗୋଟେ ଯେବେ ହେଲେ ସ୍କୁଲର ହେଡ଼ମାଷ୍ଟର, ସେମାନଙ୍କ ଦାୟିତ୍ୱ କିଛି ଅଛି ନା।
ଆଚ୍ଛା, ଆପଣ ଜଣେ ମାଷ୍ଟର, ଇଏ ପିଲା ପାଠ ପଢୁଛନ୍ତି, ଆପଣ କ'ଣ ହେଡ଼ମାଷ୍ଟର ଏ ବିଷୟରେ କମ୍ପ୍ଲେନ୍ ଦେଇଥିଲେ?
ନାଇଁ, କମ୍ପ୍ଲେନ୍ ହେଇନି। ହେଡ଼ମାଷ୍ଟରକୁ ଯେତେ ଥର ଦେଖା ଦଉନାହାନ୍ତି।
ଆପଣ ପଚାରିଲେ କାହିଁକି?
ସାର୍ଙ୍କୁ ପଚାରିଲେ ସାର୍ କହିଲେ ସିଏ ତ ଆସୁନାହାନ୍ତି, ତାଙ୍କର ମନ ଇଚ୍ଛା ସେ ଆସୁଛନ୍ତି, ଆଉ ଡ୍ୟୁଟି ଠିକ୍ ସେ କରୁନାହାନ୍ତି।
ଆଉ କ'ଣ ସ୍କୁଲର ଅଭାବ ଅସୁବିଧା ଅଛି?
ସ୍କୁଲର ଅଭାବ, ପାଣି ସୁବିଧା ନାହିଁ। ଏ ଟ୍ୟୁବୱେଲ୍ ବି ନାସନା ପାଣି ବାହାରୁଛି ଟ୍ୟୁବୱେଲ୍ଟା। ପିଲା ଟ୍ୟାପ୍ ପାଣି ଆସିଲା ବେଳକୁ କେତେବେଳେ ପିଉଛନ୍ତି ନା ନାହିଁ, ଘରୁ ଆଣି ପିଉଛନ୍ତି ଏମିତି। ଏ ସ୍କୁଲ ଗେଟ୍ ଭାଙ୍ଗି ଯେମିତି ଗୋଟେ ଗଳିଛି ଏଇ ବିଲ୍ଟା, ଏ ପ୍ରକାର ସବୁ ଅସୁବିଧା ଅଛି ସ୍କୁଲର।
ମୁଁ ଗୌରାଙ୍ଗ ଚରଣ ଦେଉରୀ, ହେଡ଼ମାଷ୍ଟର।
ସାର୍, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଏଠି ହେଇଯିବ 8 ବର୍ଷ ହେଇଯିବ।
ସାର୍, ଏଠି କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ?
ପ୍ରଥମରୁ ଅଷ୍ଟମ ଯେ ଷ୍ଟାଫ୍ ନାହାନ୍ତି ବୋଲି ଆମର ଅଷ୍ଟମ ଶ୍ରେଣୀଟା ରଖୁଛୁ।
ଅଷ୍ଟମ ଶ୍ରେଣୀଟା ହଉନି?
ନା।
ବର୍ତ୍ତମାନ ଟୋଟାଲ ଷ୍ଟ୍ରେନ୍ଥ କେତେ, ପିଲା ସଂଖ୍ୟା କେତେ?
144।
ବର୍ତ୍ତମାନ ଅଛନ୍ତି 144, ମାନେ 7ଟା କ୍ଲାସ୍ରେ 144।
144।
ଆଉ ଏଇଠି 2ଟା କ୍ଲାସ୍ ହେଉଛି, ଉପରେ 3ଟା କ୍ଲାସ୍, ଆଉ ସବୁ ପିଲା?
ଆଉ ସେପଟେ 3ଟା କ୍ଲାସ୍।
ଟିଚର କେତେ ଜଣ ଅଛନ୍ତି?
ଟିଚର ସାର୍ 4 ଜଣ।
ଅଭିଯୋଗ ଗ୍ରାମବାସୀ ମାନେ କରୁଛନ୍ତି ଯେ ଆପଣ ଠିକ୍ ସମୟରେ ସ୍କୁଲକୁ ଆସୁନାହାନ୍ତି ଏବଂ ସବୁଦିନ ବି ଆସୁନାହାନ୍ତି।
ନା ସାର୍, ମୁଁ ଆସୁଛି, ସବୁଦିନ ଆସୁଛି, ଆସୁଛି, ଆସୁଛି। ସେ କହିଲେ କ'ଣ?
ଆଜି ବର୍ତ୍ତମାନ ଆପଣଙ୍କ ସ୍କୁଲ ଟାଇମ୍ ହେଉଛି 10ଟା, ଆପଣ ଆଜି 11
ମୋର ସାର୍ ଗାଡ଼ି ପଙ୍କଚର ହେଲା।
ଆପଣଙ୍କର ଆପଣ ଯାହା ଆମେ ଏଠି ସମ୍ବାଦ ସଂଗ୍ରହ କରୁଛୁ।
ନା ନା, ଗାଡ଼ି ପଙ୍କଚର ହେଲା, ମୁଁ ଦୂର ବାଟରୁ ଆଉଛି ସୁକିନ୍ଦାରୁ।
ଶୁଣନ୍ତୁ, ସରକାରୀ ନିୟମ ଅନୁସାରେ ଆପଣ ସୁକିନ୍ଦାରେ ରହିବା ପାଇଁ ନିୟମ ନାହିଁ। ଆପଣ କାହା ପରମିସନରେ ସୁକିନ୍ଦାରେ ରହୁଛନ୍ତି?
ଆଜ୍ଞା?
କାହା ପରମିସନରେ ସୁକିନ୍ଦାରେ ରହୁଛନ୍ତି?
କାହା ପରମିସନ କ'ଣ, ଆମ ଘରଟା ସୁକିନ୍ଦା, ଆଉ ସୁକିନ୍ଦାର ପରମିସନ କ'ଣ?
ଶୁଣନ୍ତୁ, ସରକାର ଯେଉଁଠି ଚାକିରି କରିବେ, ମୋର ଯେତିକି ଅଭିଜ୍ଞତା ଅଛି ବା ସରକାରୀ ନିୟମ ଯେତିକି ମୁଁ ଜାଣିଛି, ଯେଉଁଠି ଚାକିରି କରିବେ ସେଇଠି 8 କିଲୋମିଟର ଡିଷ୍ଟାନ୍ସ ଭିତରେ ଆପଣ ରହିବେ, ସୁକିନ୍ଦାରୁ ଯିବା ଆସିବା କରିପାରିବେ ନାହିଁ। ତେଣୁ ଆପଣ ବିଡ଼ିଓଙ୍କ ପରମିସନ୍ ନେଇଛନ୍ତି, ସୁକିନ୍ଦାରେ ରହୁଛନ୍ତି?
ବିଓଙ୍କ ପରମିସନ ମୁଁ ସେଠୁ ତ ଯିବା ଆସିବା କରୁଛି ସବୁବେଳେ।
ସେଇଟା ଯିବା ଆସିବା କରିବା ପାଇଁ ସରକାରୀ ନିୟମ ନାହିଁ।
ନା,
ଆପଣ ସେ ନିୟମ, ସରକାରୀ ନିୟମ ଭାଙ୍ଗୁଛନ୍ତି।
ଆଜ୍ଞା।
ତେଣୁ ଆପଣ ସୁକିନ୍ଦାରୁ ଆସିବା ପାଇଁ ଆସୁଛନ୍ତି ବୋଲି ସେଇଟା ଡେରି ହେଉଛି। ତେଣୁ ସରକାରୀ ନିୟମ ହେଉଛି 8 କିଲୋମିଟର ଭିତରେ, ରେଡ଼ିୟସ୍ ଭିତରେ ରହିବେ।
ନା, ମୁଁ ଅସୁବିଧା ନାହିଁ।
ଆଜ୍ଞା?
ମୁଁ ଠିକ୍ ଟାଇମ୍ରେ ଆସିକି ପହଞ୍ଚୁଛି।
କେବେ ଆପଣ ଠିକ୍ ଟାଇମ୍ରେ? ଲୋକମାନେ କହୁଛନ୍ତି ଲୋକ ପୁରା ବାଇଟ୍ ଦେଇଛନ୍ତି ଯେ ସାର୍ ଆସୁନାହାନ୍ତି ସବୁଦିନ, ସବୁଦିନ 11ଟା 12ଟାରେ ଆଉଛନ୍ତି।
ନା ନା, ଲୋକ କହିବେ କ'ଣ? କିଏ କହିଲା? ଆଉ ସେ ସେଇଭଳିଆ ଲୋକ ଯିଏ କହୁଛନ୍ତି କହୁନାହାନ୍ତି, ତାଙ୍କ ଘର ତାଙ୍କ ଘର ପାଖରେ ବସିକି କୋଉଟା?
ଆମେ ତ ଦେଖିଲୁ ଆପଣ ଆଜି 11ଟାରେ ଆଇଲେ। ଆପଣ ତ 11ଟାରେ ଆସିଲେ।
ହଁ, ମୋ ଗାଡ଼ି ଖରାପ ହେଇଥିବା।
ହଉ, ଠିକ୍ ଅଛି, ଗାଡ଼ି ଠିକ୍ ଖରାପ ହେଇଛି ଆଜି ସିନା, ସବୁଦିନ ତ ଗାଡ଼ି ଖରାପ ହେବନି। ଆଉ ଅଭିଭାବକ ମାନଙ୍କର ଅବଜେକ୍ସନ୍ ହେଉଛି ଯେ ସରକାରଙ୍କର କ'ଣ ଯେଉଁ ପଇସା ପତ୍ର ମିଡ୍ ଡେ ମିଲ୍ ପାଇଁ ଯେଉଁ ଦେବା କଥା, ସେ ଆପଣ ଦେଉନାହାନ୍ତି।
ସେ ପଇସା ଆସିଲେ ଦେବୁ ନା, ଆମେ କ'ଣ ନେଇକି ଖାଇଦେଉଛୁ?
ନା, ସେମାନେ କହୁଛନ୍ତି ପଇସା ଆସିଛି, କିନ୍ତୁ ପଇସା ଆପଣ ଡିଷ୍ଟ୍ରିବ୍ୟୁଟ୍ କରୁନାହାନ୍ତି।
ଆଣିନେଇ, ଆଣିକି ଦେବିନି, ମୁଁ କ'ଣ ନେଇକି ଖାଇଦେବି?
ନା, କେବେ ଦେବେ?
ସେ ପଇସା ସେ ପଇସା କିଏ ଖାଇକି ଆଉ ଇଏ
ନା, ସେଟା ତ ଠିକ୍, ତଥାପି ଗଭର୍ଣ୍ଣମେଣ୍ଟ ଦେଉଛି ପିଲାମାନଙ୍କ ମିଡ୍ ଡେ ପଇସା, ତେଣୁ ଆପଣ ଆଣିକି ଶୀଘ୍ର ଦେବେ ନା। ବିଭିନ୍ନ ସ୍କୁଲରେ ବଣ୍ଟା ସରିଲାଣି ସବୁ, ଆପଣ କାହିଁ
ବଣ୍ଟା ସରିଲାଣି, ଆଣିକି ଦେବୁ ଆଉ।
କେବେ ଦେବେ?
ଆଜ୍ଞା?
କେବେ ଦେବେ?
ଆଣିକି ସୋମବାର ଦେବୁ।
ହଉ, ଠିକ୍ ଅଛି।
ଦେଖିବାକୁ ବାକି ରହିଲା ବ୍ଲକ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି, ବିଦ୍ୟାଳୟର ଏ ଦୁରାବସ୍ଥା କେବେ ସୁଧୁରୁଛି। Bureau report, news Odia.